ଦେଶରେ ପ୍ରଥମ ଥର ପାଇଁ ଏକ ଶିକ୍ଷା ଅଧିବେଶନରେ ଶିକ୍ଷକଙ୍କ ସଂଖ୍ୟା 1 କୋଟିରୁ ଅଧିକ ହୋଇଛି। ତଥାପି ସାରା ଦେଶରେ 1,04,125 ସ୍କୁଲ ଅଛି, ଯେଉଁଠାରେ କେବଳ ଜଣେ ଶିକ୍ଷକ ଅଛନ୍ତି। ସେହି ସମୟରେ 7993 ସ୍କୁଲରେ ଗୋଟିଏ ବି ନାମ ଲେଖା ନାହିଁ, ଅର୍ଥାତ୍ ସେଠାରେ କେହି ପାଠ ପଢ଼ନ୍ତି ନାହିଁ। ତଥାପି ଗତ ଅଧିବେଶନ ତୁଳନାରେ ଏହି ଦୁଇଟି ସଂଖ୍ୟା ହ୍ରାସ ପାଇଛି। Unified District Information System for ଏଜୁକେସନର ଶିକ୍ଷା ଅଧିବେଶନ 2024-2025 ରିପୋର୍ଟରେ ଏହି ସଂଖ୍ୟା ପ୍ରକାଶ ପାଇଛି। ୟୁଡିଆଇସିଇ ହେଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଡାଟାବେସ୍, ଯାହା ସମସ୍ତ ସ୍କୁଲରୁ ଶିକ୍ଷା ସମ୍ବନ୍ଧୀୟ ସୂଚନା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ମହିଳା ଶିକ୍ଷକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସଦ୍ୟତମ ରିପୋର୍ଟ ଦର୍ଶାଉଛି ଯେ 2023-24 ଅଧିବେଶନରେ ମୋଟ ଶିକ୍ଷକଙ୍କ ସଂଖ୍ୟା 98.83 ଲକ୍ଷ ଥିଲା, ଯାହା ଏବେ 1,01,22,420କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 51% ଶିକ୍ଷକ ସରକାରୀ ସ୍କୁଲରେ ଅଛନ୍ତି। ମହିଳା ଶିକ୍ଷକଙ୍କ ସଂଖ୍ୟା ମଧ୍ୟ ଏକ ଦଶନ୍ଧି ମଧ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଇଛି। 2014-2015ରେ 45.46 ଲକ୍ଷ ପୁରୁଷ ଶିକ୍ଷକ ଏବଂ 40.16 ଲକ୍ଷ ମହିଳା ଶିକ୍ଷକ ଥିଲେ, ଯାହା 2024-25ରେ ଯଥାକ୍ରମେ 46.41 ଲକ୍ଷ ଏବଂ 54.81 ଲକ୍ଷକୁ ବୃଦ୍ଧି ପାଇବ। ଗତ ଦଶନ୍ଧିରେ ମହିଳା ଶିକ୍ଷକଙ୍କ ସଂଖ୍ୟା ପ୍ରାୟ 8% ବୃଦ୍ଧି ପାଇବାର ପ୍ରମୁଖ କାରଣ ହେଉଛି ସେମାନଙ୍କ ନିଯୁକ୍ତି। 2014 ପରଠାରୁ 51.36 ଲକ୍ଷ ନିଯୁକ୍ତି ମଧ୍ୟରୁ 61% ମହିଳା ଶିକ୍ଷକ ଅଛନ୍ତି। ଏବେ 21 ଜଣ ଛାତ୍ରଙ୍କ ପାଇଁ ଜଣେ ଶିକ୍ଷକ ଅଛନ୍ତି, ପୂର୍ବରୁ 31 ଜଣ ଥିଲେ। ମଧ୍ୟମ ସ୍ତରରେ 10 ବର୍ଷ ପୂର୍ବେ ଜଣେ ଶିକ୍ଷକଙ୍କ 26 ଜଣ ଛାତ୍ର ଥିଲେ, ଯାହା 17 ଜଣକୁ ହ୍ରାସ ପାଇଛି। ମାଧ୍ୟମିକ ସ୍ତରରେ ଏହା 31ରୁ 21କୁ ହ୍ରାସ ପାଇଛି, ଅର୍ଥାତ୍ ଛାତ୍ର ଏବଂ ଶିକ୍ଷକଙ୍କ ମଧ୍ୟରେ ଯୋଗାଯୋଗ ଭଲ ହେଉଛି। ଶିକ୍ଷକମାନଙ୍କ ପାଖରେ ଯେତେ କମ୍ ଛାତ୍ର ରହିବେ, ସେମାନେ ସେମାନଙ୍କୁ ସେତେ ଅଧିକ ସମୟ ଦେଇପାରିବେ। ଡ୍ରପ୍ଆଉଟ୍ ହାର ହ୍ରାସ ପାଇଛି। ମାଧ୍ୟମିକ ସ୍ତରରେ 2024ରେ ଏହା 10.9% ଥିଲା, ଯାହା 2024-25ରେ 8.2% ରହିଛି। ମଧ୍ୟମ ସ୍ତରରେ ଏହା 5.2% ତୁଳନାରେ 3.5%କୁ ହ୍ରାସ ପାଇଛି ଏବଂ ପ୍ରାଥମିକ ସ୍ତରରେ ଏହା 3.7%ରୁ 2.3%କୁ ହ୍ରାସ ପାଇଛି। ପ୍ରାଥମିକ ସ୍ତରରେ ପ୍ରତିଧାରା ହାର 2023-24ରେ 85.4%ରୁ 92.4%କୁ ବୃଦ୍ଧି ପାଇଛି। ମଧ୍ୟମ ସ୍ତରରେ ଏହା 78%ରୁ 82.8%କୁ ବୃଦ୍ଧି ପାଇଛି, ଯେତେବେଳେ ମାଧ୍ୟମିକ ସ୍ତରରେ ଏହା 45.6%ରୁ 47.2%କୁ ବୃଦ୍ଧି ପାଇଛି। ମାଧ୍ୟମିକ ସ୍ତରରେ ନାମଲେଖା ହାର 68.5%କୁ ବୃଦ୍ଧି ପାଇଛି। ଝାଡ଼ଖଣ୍ଡରେ ପ୍ରତି ଶିକ୍ଷକଙ୍କ ପାଇଁ ହାରାହାରି 47 ପିଲା। ସିକିମରେ 7 ପ୍ରାଥମିକ ବିଦ୍ୟାଳୟର ସର୍ବାଧିକ ସଂଖ୍ୟକ, ବଙ୍ଗଳାରେ 80% ଏବଂ ଚଣ୍ଡିଗଡ଼ରେ ସର୍ବନିମ୍ନ 3% ରହିଛି। ଚଣ୍ଡିଗଡ଼ରେ ପ୍ରତି ସ୍କୁଲରେ 1222 ଜଣ ଛାତ୍ର ଅଛନ୍ତି। ଲଦାଖରେ ଏହା 59। ଉଚ୍ଚ ମାଧ୍ୟମିକ ସ୍ତରରେ ଝାଡ଼ଖଣ୍ଡ ସ୍କୁଲରେ ଜଣେ ଶିକ୍ଷକଙ୍କୁ ହାରାହାରି 47 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ ପଡୁଛି। ସିକିମରେ ଏହି ସଂଖ୍ୟା ହାରାହାରି ମାତ୍ର 7। ମୋଟ ନାମଲେଖା ଅନୁପାତ ଦୃଷ୍ଟିରୁ ବିହାର ସମସ୍ତ ସ୍ତରରେ ସବୁଠାରୁ ତଳେ ଅଛି। ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ। ଉଚ୍ଚ ପ୍ରାଥମିକ 69%, ମାଧ୍ୟମିକ 51%, ଉଚ୍ଚ ମାଧ୍ୟମିକ 38%। ଏ ଅନୁପାତ ଦର୍ଶାଏ ଯେ ନିର୍ଦ୍ଦିଷ୍ଟ ସ୍ତରରେ ଯୋଗ୍ୟ ବୟସର କେତେ ପିଲା ସ୍କୁଲରେ ପଢୁଛନ୍ତି। ଏହି ଅନୁପାତ ଚଣ୍ଡିଗଡ଼ରେ ସର୍ବାଧିକ, ଯେଉଁଠାରେ ଉଚ୍ଚ ପ୍ରାଥମିକ ଜିଇଆର୍ 120%, ମଧ୍ୟମ 110% ଏବଂ ଉଚ୍ଚ ମାଧ୍ୟମିକ 107%। ଦେଶର ଏକ ଚତୁର୍ଥାଂଶ ସ୍କୁଲ ପିଲା, ଅର୍ଥାତ୍ ଚାରି ଜଣ ପିଲାଙ୍କ ମଧ୍ୟରୁ ଏକ ଜଣ ସ୍କୁଲ ବ୍ୟତୀତ ଘରୋଇ ଶିକ୍ଷା ଗ୍ରହଣ କରୁଛନ୍ତି। କେନ୍ଦ୍ର ସରକାରଙ୍କ ବ୍ୟାପକ ମଡୁଲାର ସର୍ଭେ ଅର୍ଥାତ୍ ସିଏମ୍ଏସ୍ ରିପୋର୍ଟରେ ଏହି ସୂଚନା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ସହରାଞ୍ଚଳରେ 30.7% ଛାତ୍ରଛାତ୍ରୀ ଘରୋଇ କୋଚିଂ ନେଉଥିବା ବେଳେ ଗ୍ରାମାଞ୍ଚଳରେ ଏହି ସଂଖ୍ୟା 25.5%। ମୋଟ 27% ସ୍କୁଲ ଛାତ୍ରଛାତ୍ରୀ ଘରୋଇ କୋଚିଂ ମାଧ୍ୟମରେ ପାଠ ପଢୁଛନ୍ତି।